ଆମର ଦାବି, ବକେୟା ପାରିଶ୍ରମିକ ଆମର ଦାବି, ବକେୟା ପାରିଶ୍ରମିକ ଆମର ଦାବି। ଆମର ସ୍ଥାୟୀ ନିଯୁକ୍ତି ସରକାର ତୁମେ ମାନି ନିଅ, ମାନି ନିଅ। ଆମର ବକେୟା ଦରମା 9 ମାସର ତମେ ପାରିଶ୍ରମିକ ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ନ ମାନିଲେ ବିସି ପାଖରେ ଲଢ଼େଇ ହେବ। ନ ମାନିଲେ ବିସି ପାଖରେ ଲଢ଼େଇ ହେବ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ନ ମାନିଲେ ବିସି ପାଖରେ ନିଆଁ ଜଳିବ। ନ ମାନିଲେ ବିସି ପାଖରେ ନିଆଁ ଜଳିବ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ସିପିଏମ୍ ସଂଘ ଜିନ୍ଦାବାଦ। ସିପିଏମ୍ ସଂଘ ଜିନ୍ଦାବାଦ। ସିପିଏମ୍ ସଂଘ ଜିନ୍ଦାବାଦ। ନାରୀ ଶକ୍ତି ଜିନ୍ଦାବାଦ। ନାରୀ ଶକ୍ତି ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ନ ମାନିଲେ ବିସି ପାଖରେ ଲଢ଼େଇ ହେବ।
ପିଲା ଜନ୍ମ କଲା ଭଳିଆ ଯୋଜନା ପରେ ଯୋଜନା ଦେଇ ଚାଲିଛନ୍ତି, କିନ୍ତୁ ସେ ଯୋଜନା ଗୁଡାକ କିଏ ଆମକୁ ସକ୍ସେସ୍ କିଏ କରାଉଛି? ଏଇ କ୍ୟାଡର ମାନେ ହିଁ କରୁ। ଆମେ ଯୋଉ ଗରିବ ପରିବାରରୁ ମା ଭଉଣୀ ମାନେ ଆସିଛୁ, ସେଇମାନେ ହିଁ ଯୋଜନା ସକ୍ସେସ୍ କରୁଛୁ। ସେଥିରେ ସରକାର ମାନେ ନିଜେ ପ୍ରଫିଟ୍ ପାଉଛନ୍ତି, ନିଜେ ବେନିଫିଟ୍ ପାଉଛନ୍ତି। ତା ସହିତ ଆମକୁ କିଛି ପାରିଶ୍ରମିକ ମିଳୁଥିଲା, କିନ୍ତୁ ଏମିତି ପାରିଶ୍ରମିକ ଆମକୁ କେବେ ବି ଆମର କୌଣସି ସରକାର ବନ୍ଦ କରିନଥିଲେ। ଆଜି ଦୀର୍ଘ ହେଲା ଆମେ ଯୋଉ ସରକାରଙ୍କ ଦ୍ୱାରା ମାନେ ଟର୍ଚର ହେଇକି ରହିଛୁ।
ଟର୍ଚର ହେଇକି ରହିଛନ୍ତି। ଆପଣ ଶୁଣୁଥିଲେ ସୋନାଲି ମ୍ୟାଡାମ, ମୁଁ ଆଉ ଟିକେ ଜାଣିବାକୁ ଚାହିଁବି।
ପରିବାରକୁ ଛାଡ଼ିକି 3 ଦିନ ହେଲା ବସିଛୁ। ଆମର ପିଲା ଛୁଆ ସଂସାରକୁ ଛାଡ଼ିକି ଆଜି ବସିଛୁ। ଆମ ପାଖରେ ଖାଇବାକୁ ନାହିଁ, ଯେହେତୁ 9 ମାସିଆ ଦରମା ନାହିଁ। ଆମେ ଭୁବନେଶ୍ୱର ଆସିଛୁ ବି କରଜ କରିକିନି, ଧାର କରିକିନି। ତା ସହିତ ଆଜି ଯୋଉ ଖାଇବାକୁ ମାନେ ଆମ ପ୍ରାୟ ସମସ୍ତଙ୍କ ପାଖରେ ଟଙ୍କା ବି ସରିଗଲାଣି। ଆମେ କୋଉଠି ଖାଇବୁ? ପ୍ରାୟ ବହୁତ ମା ଆମେ ଆଜି ଉପାସରେ ଅଛୁ।
ତା ସାଙ୍ଗେ ଆମ ସିପିଏଲ୍ଏଫ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କ ଦ୍ୱାରା ନିର୍ଯାତିତ କରାଯାଉଛି।
ରଖ ପହଲା।
ଯେତେବେଳେ ଆମ ଦାବିକେ ଆମେ
ବଜାର ତାହେଲେ ଟିକେ ଆମ ଦୃଷ୍ଟି କଲେ ଦେଇଛୁ।
3 ଦିନ ଆମକୁ ବହୁତ ଟର୍ଚର କରାଗଲା। ଆମକୁ ଡିଷ୍ଟ୍ରିକ୍ଟରୁ ଫୋନ କରାଗଲା ଯେ ତୁମେ ଯଦି ଯିବ ତମ ଚାକିରି ପଳାବ। ଆଜି ପ୍ରେସିଡେଣ୍ଟ ସେକ୍ରେଟାରୀ ଯେନ୍ ମାନେ ଯାଉଛ, ତୁମର ସବୁ ଯେତେ ବି ଜିପିଏଲ୍ ରେଜୁଲେସନ ଖାତା ଅଛେ, ଯେତ୍କି ବି ସବୁ ଅଛେ, ସବୁ ଦେଇଦିଅ, ଲ୍ୟାପଟପ୍ କମ୍ପ୍ୟୁଟର ଯାହା ଅଛେ ଦେଇଦିଅ ବୋଲି ସମସ୍ତେ କହିଲେ। ତାର ସାଙ୍ଗେ ବହୁତ ଦୁଃଖର କଥା, ଆଜି ଆମେ ମାନେ ଏଇନେ ଅଛୁ, କିନ୍ତୁ ସେନେ ମିଟିଂ କରାହଉଛି ଆଉ ବ୍ୟାଙ୍କ ଲିଙ୍କେଜ କର ବୋଲି କୁହାଯାଉଛି।
ଧର ଟିକେ ମୋର୍ ହାତକେ।
ଯଦି ସେନେ ଆମେ ସମସ୍ତଙ୍କ କାମ କରବାର ଲାଗି ଅଛୁ ଆଉ କାମ କରୁଛୁ, ସରକାର କାହିଁକି ଆମକୁ ପାରିଶ୍ରମିକ ନେଇ
ବଡ଼ ଲମ୍ବା ଭିଡ଼ିଓ ନି କରି କାମ ଆଉ
ଦେଖେ ବାହାରେ ଦେଖେ ଟିକେ ବନ୍ଦ କରିଦିଅ।
ଯିବା କି ସେ କାଁ ତୁମେ ଚାକିରିରୁ ତମକୁ କାଢି ଦଉଛୁ ବୋଲିକରି କାଁ ହେଲେ ନି କହବା? ଆମକୁ ଦରମା ବି ନି ଦେବା କି ଆମକୁ ପାରିଶ୍ରମିକ ନି ଦେବା ଆଉ ସେ କାମରେ ରଖୁଛୁ ବୋଲିକରି ସେ ହେଟା ନି କରବା।
ଧର ଏନ୍ତା ଦେଖ ଟିକେ କ୍ୟାମେରା ମୋର୍ ହାତକେ ବୋଲେ। ପାସ୍କେ କରିଛେଁ ଭିଡ଼ିଓ ହେଁ ବୋଇଲେ ଏନ୍ତା କ୍ୟାମେରା ଆଇବା ବୋଇଲେ ଆସ୍ବା।
ତ ସରକାର, ଆଜି ଆମେ ଏତେ ଲୋକ 60,000ରୁ ଉର୍ଦ୍ଧ୍ୱ ମା ଆସିକରି କାଲିଠାରୁ ବସିଛୁ। ଆମେ ସମସ୍ତେ ନିଜେ ଦେଖୁଛୁ, ସବୁ ମିଡିଆରେ ବି ଆମେ ସବୁ ଜାଣୁଛୁ, ସମସ୍ତଙ୍କ ପାଖେ ନ୍ୟୁଜ ପହଞ୍ଚି ପାରିଲାନ, କିନ୍ତୁ ସରକାରଙ୍କ ପାଖେ ଏଛି ତକ୍ ବି ଆମର ବାର୍ତ୍ତା କାଁ କରି ନାଇଁ ପହଞ୍ଚି ପାରବା? ସେ କାଁ କରି ଆମର ଲାଗି ନ୍ୟାୟ ନାଇଁ ଦେବାର? ଯେତେବେଳେ ଆମର ଆଗାମୀ ସରକାର ଥିଲେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ, ସେ ସବୁବେଳେ ଆମକୁ ନାରୀମାନଙ୍କୁ ପ୍ରଥମ ସ୍ଥାନ ଦେଇଥିଲେ। ଆମକୁ ସବୁବେଳେ ସେ ଆଜି ଆଗେ ବଢେଇଛନ୍। ଯେତେବେଳେ ଆମକୁ ମିଶନ ଶକ୍ତିରେ ସାମିଲ କଲେ, ସବୁ ସୁବିଧା, ଯେକୌଣସି ବିଭାଗରେ ଯେକୌଣସି କାମ ହେବା, ଆମକୁ ମାନଙ୍କୁ ନେଇକରି ହେଟା କାମ କରୁଥିଲେ।
ଆମକୁ ଏରିୟର ବି ଦିଆ ହେଇଥିଲା। ତ ଆଜି କାଁ କରି ସେ ନିୟମ ଫେର ବାହାର କରୁଛି?
ପଡ଼ି ଯାଏସ ବୋଲୁଛେ।